ମହାନଗର ବିଜେଡ଼ିର ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ବିଧାୟକଙ୍କ ଗଜପତି ନଗର ସ୍ଥିତ ବାସଭବନ ପରିସରରେ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କର୍ମକର୍ତ୍ତାଙ୍କୁ ଦଳୀୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆସନ୍ତା 24 ତାରିଖରେ ହେବାକୁ ଥିବା ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦ କାର୍ଯ୍ୟକ୍ରମରେ ପ୍ରତ୍ୟେକ ୱାର୍ଡରୁ ଯେପରି 100ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହେବେ, ସେ ନେଇ ବିଶଦ ଭାବେ ଆଲୋଚନା କରାଯାଇଥିଲା। ମହାନଗରର ସମସ୍ତ ୱାର୍ଡର ପୂର୍ବତନ କର୍ପୋରେଟରମାନଙ୍କୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସାଂସଦ ଆହ୍ୱାନ ଦେଇଥିଲେ।
ବିଜୁ ଜନତା ଦଳ ରୋଡ ରାସ୍ତାକୁ ଓହ୍ଲାଇବା ପରେ ମୋଦି ସରକାର ବାଧ୍ୟ ହେଲେ ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ, କିନ୍ତୁ ରନ୍ଧନ ଗ୍ୟାସର ଦର କମେଇ ନଥିଲେ। ସେଥିପାଇଁ 10 ଦିନ ଟାଇମ୍ ଦିଆଯାଇଥିଲା। 10 ଦିନ ଭିତରେ ଯେହେତୁ ରନ୍ଧନ ଗ୍ୟାସର ଦର କମେଇଲେନି, ତେଣୁ ପୁଣି ଥରେ ଆଉ ଥରେ ରାଜରାସ୍ତାକୁ ବିଜୁ ଜନତା ଦଳର ମହିଳା, ଯୁବ, ଛାତ୍ର ସମସ୍ତେ ଓହ୍ଲାଇବେ ଆସନ୍ତା 24 ତାରିଖ ଦିନ। ସବୁ ବ୍ଲକରେ, ସବୁ ଏନ୍ଏସିରେ, ସବୁ ମ୍ୟୁନିସିପାଲିଟିରେ, ଆରଡିସିର ମାନେ ଯେଉଁ ତିନିଟା ଚାରିଟା ଆରଡିସି ତିନିଟା ଯାକ, ସେ ପ୍ରକାର ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ 24 ତାରିଖ ଦିନ ବ୍ରହ୍ମପୁରରେ ଆରଡିସି ଅଫିସ ଆଗରେ ଯେଉଁ ଗୋଟେ ପ୍ରତିବାଦ ସଭା ହେବ ଏବଂ ମେମୋରାଣ୍ଡମ୍ ଦିଆଯିବ, ସେଇ ବିଷୟରେ ଆଲୋଚନା କରିବା ପାଇଁ, ପ୍ରସ୍ତୁତି ହେବା ପାଇଁ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏ ବୈଠକ ଡକାଯାଇଥିଲା ଏବଂ ସେଥିରେ ଆଲୋଚନା ହେଲା। ପ୍ରାୟ ମିନିମମ୍ 5000, ତାଠୁ ଉର୍ଦ୍ଧ୍ୱ ସମସ୍ତେ ଖଲିକୋଟ କଲେଜ ପଡ଼ିଆ ପାଖରେ ଉପସ୍ଥିତ ରହିବେ, ସମାଗମ ହେବ, ସେଠୁ ବାହାରି ଆରଡିସି ଅଫିସ ଯିବେ। ଦ୍ୱିତୀୟ କଥା ହେଲା, ଯେଉଁ ମହାନଗର ନିଗମର ବିଭିନ୍ନ ପଦାଧିକାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଯେଉଁ ଚୟନ ହେଇଛନ୍ତି, ସେମାନଙ୍କୁ ଆଗରୁ ମହିଳା ହେଇଛନ୍ତି, ଯୁବ ହେଇଛନ୍ତି, ଛାତ୍ର ହେଇଯାଇଛନ୍ତି ଏବଂ ଜେନେରାଲ ମଧ୍ୟ ଆମର ଯେଉଁ ବିଜୁ ଜନତା ଦଳର ହେଇଛନ୍ତି ଏବଂ ମହାନଗରର ଯେଉଁ ନୂତନ ଭାବରେ ହେଲେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା ଆଜି କାର୍ଯ୍ୟକ୍ରମ। ସେଥିରେ ସବୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆଜିର ସମ୍ମାନିତ କାର୍ଯ୍ୟକ୍ରମରେ ବିଜେଡି ନେତା ସୁଭାଷ ଚନ୍ଦ୍ର ମହାରଣା, ଜଗନ୍ନାଥ ସାବତ, ସଞ୍ଜୀବ ପାଣିଗ୍ରାହୀ, ସଂଘମିତ୍ରା ଦଳେଇ, ବନମାଳୀ ସେଠୀ, ବିଜୟ ସାମଲ, ରଜନୀଶ ମିଶ୍ର, ଜ୍ୟୋତିରଞ୍ଜନ ସାହୁ, ଅଜିତ ପଣ୍ଡା, ଶୋଭନ ନାୟକ, ଉମା ନାୟକ, ତାପସ ସାହୁ, ସୋନାଲି ଗନ୍ତାୟତ, ମମତା ବିଷୋୟୀଙ୍କ ସମେତ ବହୁ ଦଳୀୟ କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ 10 ଦିନର ସମୟ ଧାର୍ଯ୍ୟ ଦିଆଯାଇଥିଲା, କିନ୍ତୁ ସେଥିରେ କେନ୍ଦ୍ର ସରକାର କିଛି ଗ୍ୟାସ୍ ଦରରେ କିଛି ମାନେ କଲେ, କମ୍ କଲେ ନାହିଁ। ଏବଂ ଆଜ୍ଞା ପୂର୍ବରୁ ଦେଖିଥିବେ ଆପଣ, ବିଜୁ ଜନତା ଦଳର ପ୍ରେସର ଯୋଗୁଁ ଏବଂ ଆନ୍ଦୋଳନ ଯୋଗୁଁ 10 ଟଙ୍କା ସରକାର କମାଇବା ପାଇଁ ବାଧ୍ୟ ହୋଇଥିଲେ ଏବଂ ସେଥିରେ ରାଜ୍ୟ ସରକାର ବି ଭାଟ ଭାବରେ ପାଖାପାଖି 10% ମଧ୍ୟ କମେଇଥିଲେ। ଏବଂ ରାଜ୍ୟ ସରକାରଙ୍କର ସେୟାର ଦେଖିବେ ଯଦି, ତା ବହୁତ ଅଧିକା ଟଙ୍କା ଥିଲା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁଭଳି ଭାବେ ଲୋକ ହନ୍ତସନ୍ତ ହେଉଥିଲେ, ସେଥିରୁ ବଞ୍ଚିଲେ। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କ ଉପରେ ଏବଂ ଗୃହିଣୀମାନଙ୍କ ଉପରେ ଯେଉଁ ଗ୍ୟାସ୍ ଦର ଯେଉଁଭଳି ଭାବେ ବଢ଼ିଛି ଏବଂ ଯେତେ ମାତ୍ରାରେ ବଢ଼ିଛି, ତାହା ନିଶ୍ଚିତ ଭାବେ ବାଧୁଛି। ଏବଂ ତାର ପ୍ରତିବାଦ ସ୍ୱରୂପ ଆସନ୍ତା 22, 23, 24 ଏଭଳି ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେବ। ଏବଂ ସମପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଆରଡିସି ଜୋନ୍ରେ ମଧ୍ୟ ଖଲିକୋଟ କଲେଜ ପାଖରୁ ଗୋଟେ ରାଲି ବାହାରିକି ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଏବଂ ସେଥିରେ ସବୁ ୱାର୍ଡ଼ରୁ କିଭଳି ପାର୍ଟିସିପେସନ୍ ଅଧିକା ରହିବ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ତା ସହିତ ଆଜି ଆମର ଯେଉଁ ନୂତନ ଭାବେ କର୍ମକର୍ତ୍ତା ଚୟନ ହୋଇଛନ୍ତି ମହାନଗର ନିଗମର, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ତା ସହିତ ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଦେଖିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ସହରର ନାଳ ଏବଂ ରାସ୍ତା ପାଇଁ 500 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।